ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଚଉରାର ଇତିହାସ ସମ୍ପର୍କରେ? ଚଉରା ବା ବୃନ୍ଦାବତୀ ଯାହା ବି ଆପଣ କୁହନ୍ତୁ, ଏଇ ଚଉରା କେଉଁଠୁ ଆସିଛି, ଏହାର ଇତିହାସ କ'ଣ, ଏଇ ଚଉରାର ବାସ୍ତୁଶାସ୍ତ୍ରରେ ଏହାର ଭୂମିକା କ'ଣ ଜାଣିଛନ୍ତି କି? ଚଉରା କେଉଁଠି, କେମିତି, କେଉଁ ଅବସ୍ଥାରେ ରହିଲେ ଆପଣଙ୍କର ଘରର ବାସ୍ତୁ କ୍ଷେତ୍ର ପାଇଁ ଏହା ଉପଯୋଗୀ ହେଇଥାଏ, ଏ ସମ୍ପର୍କରେ ଆପଣ ଜାଣନ୍ତି କି? ଆସନ୍ତୁ, ଏହି ସମ୍ପର୍କରେ ଆମେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ଏଇ ଚଉରାର ଉତ୍ପତ୍ତି କେଉଁଠୁ ହେଇଛି, ଏହାର ଇତିହାସ କ'ଣ, ଇଏ କେଉଁଠୁ ଆସିଛି ଏବଂ ଏହା ଆମର ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରରେ ଏହା ଏଇ ସଂସ୍କୃତି ବା ଏଇ ପରମ୍ପରାଟି ଆସି କିଭଳି ଯୋଡ଼ି ହେଇଯାଇଛି ଏବଂ ଏହାର ବାସ୍ତୁଶାସ୍ତ୍ରରେ ଏହାର କ'ଣ ରହିଛି ମହତ୍ତ୍ୱ, କ'ଣ ରହିଛି ଏହାର ଭୂମିକା, ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ମୋର ଆଲୋଚନା ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଲାଇକ୍ଟିଏ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ବହୁଳ ପରିମାଣରେ ମଧ୍ୟ ସେୟାର କରନ୍ତୁ। ଅଧ୍ୟୟନ କରୁ ବାସ୍ତୁଶାସ୍ତ୍ର, ସେତେବେଳେ ଜଣାପଡ଼େ ଯେ ମିଶର ଦେଶରୁ ପ୍ରଥମେ ଆମର ସମଗ୍ର ପୃଥିବୀକୁ ପରିବ୍ୟାପ୍ତ ହୋଇଥିଲା, ପ୍ରସାର ଲାଭ କରିଥିଲା ଏଇ ବାସ୍ତୁଶାସ୍ତ୍ର। ଆମର ଆସିଥିଲା ଇଣ୍ଡିଆକୁ, ଆମର ଭାରତକୁ ଆସିଥିଲା। ଭାରତରେ ବିଶେଷ କରିକି ହିନ୍ଦୁ ଧର୍ମର ଲୋକମାନେ କ'ଣ କଲେ, ଏଇ ଚଉରାକୁ ସେମାନେ ଗ୍ରହଣ କରିନେଇଥିଲେ। ମିଶର ଦେଶର ପିରାମିଡ଼କୁ ଆଖି ଆଗରେ ରଖିକିରି ଏହାକୁ ଆପଣେଇ ନେଇଥିଲେ। ତେବେ ପିରାମିଡ଼ ମିଶର ଦେଶରେ ମୃତ ଲୋକମାନଙ୍କୁ କବର ଦିଆଯାଉଥିଲା। ସେମାନଙ୍କୁ ଘରୁ ବାହାରିଗଲା ବେଳକୁ ଡାହାଣ ପଟରେ ସର୍ବଦା ରଖାଯାଉଥିଲା ଏବଂ ସେମାନେ ଏଇ ପିରାମିଡ଼ଟି ଅଗ୍ନିତତ୍ତ୍ୱର ପ୍ରତୀକ। ଏବଂ ମିଶର ଦେଶର ଲୋକମାନେ କହନ୍ତି ଯେ ଆମର ମୃତ ଲୋକମାନଙ୍କୁ ଆମେ ଏଇ ତିନି ଥାକିଆ ପିରାମିଡ଼ ଭିତରେ ଘରୁ ବାହାରିଲା ବେଳକୁ ଡାହାଣ ପଟରେ ରଖିଦେଲେ ଆମର ଘର ଉପରେ ଏହାର ବହୁତ ସକାରାତ୍ମକ ପ୍ରଭାବ ରହୁଛି, ଆମର ଘରର ବହୁତ କିଛି ଉନ୍ନତି ହେଉଛି। ଆମେ ତ ହିନ୍ଦୁ ଧର୍ମର ଲୋକ, ଆମେ ଆମର ଘର ସମ୍ମୁଖରେ ଆମର ଯେଉଁ ମୃତ ଲୋକମାନଙ୍କୁ ଆମେ କେବେ ହେଲେ ରଖିପାରିବା ନାହିଁ। ସେଥିପାଇଁ ଆମେ କ'ଣ କଲେ ନା, ହୁଏତ ଏଇଭଳି ହେଇଥାଇପାରେ ଯେ ସେ ସମୟରେ ତିନିଟି ଥାକ ତିଆରି କରାଯାଇଥିଲା। ଏଇ ଯେଉଁ ପରମ୍ପରାଟି ସେଠୁ ଦେଖି ଆସିଲେ, ସେଠୁ ଜାଣିଲେ ଯେ ତିନିଟି ଥାକ ତିଆରି କରାଯାଇଥିଲା ଏବଂ ଏଇ ତିନି ଥାକ ଉପରେ ହୁଏତ କେହି ମତ ଦେଇଛନ୍ତି, ଯେମିତି ଆପଣଙ୍କର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଯେ ଜଳନ୍ଧର ବଧ ହେଇଥିଲା, ବୃନ୍ଦାବତୀ ବିଷ୍ଣୁଙ୍କର ଘରଣୀ, ଏଇସବୁ ସମ୍ପର୍କରେ ଯେଉଁ କାହାଣୀ ଗୁଡ଼ିକ ରହିଛି, ସେଇ କଥାବସ୍ତୁକୁ ଏଇଥିରେ ଯୋଡ଼ି ଦିଆଗଲା। ଏଇ ତିନୋଟି ଥାକ ଯଦି କେହି ଲୋକ ଆସିକିରି ସେଇ ଦେଶରୁ ସେଇ ପରମ୍ପରାକୁ ଦେଖିକି ଆସିକିରି ଯଦି ତିନୋଟି ଥାକ କୌତୂହଳ ବଶତଃ ବି ତିଆରି କରିଦେଇଥିବ, ତାହେଲେ ତାକୁ ଆମର ହିନ୍ଦୁ ଧର୍ମରେ ଥିବା, ଆମର ପୋଥି ପୁରାଣରେ ଥିବା ପରମ୍ପରାକୁ ତା ଭିତରେ କଥା ବିଷୟବସ୍ତୁକୁ ତା ଭିତରେ ଯୋଡ଼ି ଦିଆଗଲା। ଏମିତି ଏଭଳି ପରାମର୍ଶ ଦିଆଗଲା ଯେ ଏଇ ତିନିଟି ଥାକ ଉପରେ ଗୋଟେ ମୁଣ୍ଡଟିଏ ରଖିଦିଅ, ମୁଣ୍ଡ ଉପରେ ଗୋଟେ ତୁଳସୀ ଗଛଟିଏ ଲଗେଇ ଦିଅ, ତାହେଲେ ସିଏ କ'ଣ ହେଇଯିବେ ନା ବୃନ୍ଦାବତୀ ହେଇଯିବେ, ବିଷ୍ଣୁଙ୍କର ପତ୍ନୀ ବା ଘରଣୀ କୁହନ୍ତୁ। ସେ ବୃନ୍ଦାବତୀ ଦେବୀ, ବୃନ୍ଦାବତୀ ସେ ଆରାଧ୍ୟା ଦେବୀ, ଇଏ ଘରକୁ ରକ୍ଷା କରିବେ, ଘରର ସୁଖ ସମୃଦ୍ଧି ଆସିବ ଏବଂ ଏହା ମଙ୍ଗଳ ହେବ। ତେଣୁ ଏଇଭଳି ଗୋଟେ ପରମ୍ପରା ଆସି ବାସ୍ତୁଶାସ୍ତ୍ରରୁ ଗୋଟେ ପରମ୍ପରାଟି ଆସି ଆମର ହିନ୍ଦୁ ଧର୍ମର ବାସ୍ତୁଶାସ୍ତ୍ରରେ ଆସି ଯୋଡ଼ି ହେଇଯାଇଛି। ବୃନ୍ଦାବତୀ ଆମେ ଘରେ ରଖିଛେ, ଇ କେଉଁଠି ରହିବା ଦରକାର? ଘରର ବ୍ରହ୍ମସ୍ଥଳରେ, ଅର୍ଥାତ୍ ମଝି ଯେଉଁଟା ସେଣ୍ଟ୍ରାଲ ଜୋନ୍ କହନ୍ତି। ଆଜିକାଲି ତ କୋଠା ଘର, ସବୁ ଘର ଛାତ ପଡ଼ିଯାଇଛି। ତେଣୁ ଆମେ ଛାଇ ତଳେ ବା ବ୍ରହ୍ମସ୍ଥଳରେ ମଝି ଜାଗାରେ ଯଦି ଆମର ଯେତେ ସ୍କୋୟାର ଫୁଟର ଘର ହେଇଛି, ତାର ଠିକ୍ ମଝି ସେଣ୍ଟରରେ ଆମେ ଯଦି ଚଉରା ରଖିବା, ତାହେଲେ ରହିପାରିବ ନାହିଁ, କାରଣ ଛାଇ ପାଇକିରି ଗଛ ବଞ୍ଚିପାରିବ ନାହିଁ। ତାହେଲେ ଆମେ କ'ଣ କରିବା ନା ତାକୁ ଆମ ଘରୁ ବାହାରି ଗଲା ବେଳକୁ ଡାହାଣ ପଟରେ ଆମେ ଚଉରାଟିକୁ ରଖିବା। କେତେ ଥାକ କରିବା ନା ତିନୋଟି ଥାକ କରିବା। ତିନିଟି ଥାକ ଉପରେ ମୁଣ୍ଡଟିଏ ରଖିବା ଏବଂ ତା ଉପରେ ତୁଳସୀ ଗଛଟିକୁ ଲଗାଇବା ଏବଂ ମା ବୃନ୍ଦାବତୀଙ୍କୁ ସ୍ୱରୂପ ସେଇ ଚଉରାକୁ ଆମେ ମନେ କରିକି ତାଙ୍କୁ ପୂଜା କରିବା। ଏଇ ଥିଲା ଆମର କଥା। ଏଇ ଚଉରା ସର୍ବଦା ପଶ୍ଚିମାଭିମୁଖୀ ହେଇକିରି ରହନ୍ତି। ଏହା ଅନ୍ୟ କୌଣସି ଦିଗକୁ ଏହାର ମୁଖ ହେଇପାରିବନି। ଆଉ ମନେ ରଖନ୍ତୁ, ଆପଣଙ୍କର ଘରର ଯେଉଁ ଛାତ ରହିଛି, ଆପଣଙ୍କର ଯେଉଁ ପାଣି ପଡ଼ୁଛି, ସେଇଠୁ ଆପଣଙ୍କର ଠିକ୍ ଚାଖଣ୍ଡେ ଆପଣଙ୍କର ଯେଉଁ ଚଉରା ବସନ୍ତି ଯେଉଁ ପିଣ୍ଡି ଉପରେ, ସେ ପିଣ୍ଡି ଆପଣଙ୍କର ଯେଉଁ ଘରର ନିଅଁ ବା ଆପଣଙ୍କର ଘରର ଯେଉଁ ମେଜିଆ ପତ୍ତନ ଠାରୁ ସେ ପିଣ୍ଡିଟି ଅଧିକ ହାଇଟ୍ ହେବା ଦରକାର, ଅଧିକ ଉଚ୍ଚତା ହେବା ଦରକାର। କେତେ ଉଚ୍ଚତା ହେବା ଦରକାର? 8 ଆଙ୍ଗୁଳି ଉଚ୍ଚତା ହେବା ଦରକାର। ଆପଣଙ୍କର ପ୍ଲିନ୍ଥ ପତ୍ତନ ବା ଆପଣଙ୍କର ଫାଉଣ୍ଡେସନ ମୂଳଦୁଆ ପତ୍ତନ ଠାରୁ ଏଇ ଯେଉଁ ଚଉରାର ପିଣ୍ଡିଟି 8 ଆଙ୍ଗୁଳି ଉଚ୍ଚତା ହେବା ଦରକାର। ଯଦି ଆପଣ ଚଉରାକୁ ଆଉ ଟିକେ ଦୂରକୁ ନେଇଯାଉଛନ୍ତି, 5 ହାତ 10 ହାତ ଦୂରକୁ ଆଗକୁ ନେଇକି ବସଉଛନ୍ତି, ତାହେଲେ ମନେ ରଖନ୍ତୁ ଏ 8 ଆଙ୍ଗୁଳି ପରେ ଆପଣ ହାତ ପିଛା ଗୋଟିଏ ଆଙ୍ଗୁଳି ତା ଦେହରେ ଆଡ଼୍ କରିବାକୁ ପଡ଼ିବ ଆପଣଙ୍କୁ। ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ତୁଳସୀ ମୂଳରେ ଗୋଟିଏ ଯଦି ଦୀପଟି ଆମେ ପ୍ରଜ୍ୱଳିତ କରିବା, ତାହେଲେ ଏହା ଅନେକ ଶୁଭତା ପ୍ରଦାନ କରିଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କର କୃପା ଆମର ଘର ଉପରେ ରହିଥାଏ। ଏକାଦଶୀ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଭଳି ଦିନମାନଙ୍କରେ ତୁଳସୀ ଗଛରୁ ତୁଳସୀ ପତ୍ର ଛିଣ୍ଡେଇବା ମନା ଅଛି। ତୁଳସୀ ମୂଳରେ କୌଣସି ପ୍ରକାର ଝାଡ଼ୁ ବା ଚପଲ ଇତ୍ୟାଦି ରଖନ୍ତୁ ନାହିଁ। ଆଉ ଯେତେବେଳେ ଆପଣ ତୁଳସୀ ପତ୍ର ଚୟନ କରୁଛନ୍ତି, ଅର୍ଥାତ୍ ତୁଳସୀ ପତ୍ରଟିଏ ଛିଣ୍ଡଉଛନ୍ତି, ସେତେବେଳେ ତୁଳସୀ ପତ୍ର ତୋଳିବା ପୂର୍ବରୁ ପ୍ରଥମେ 3 ଥର ତାଳି ମାରନ୍ତୁ, ତାପରେ ଆପଣ ତୁଳସୀ ପତ୍ରକୁ ତୋଳନ୍ତୁ। ତୁଳସୀ ତୋଳିବାର ମନ୍ତ୍ର ମଧ୍ୟ ରହିଛି। ଯେଭଳି ତୁଳସୀଟିଏ ଆମେ ତୋଳିଲା ବେଳେ ଏଇ ପ୍ରକାର ମନ୍ତ୍ର ମଧ୍ୟ କହିବା ଦରକାର। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରାନିତ୍ୟଂ ତୁଳସୀତ୍ୱଂ ନମସ୍ତୁତେ। ଏଇଭଳି ମନ୍ତ୍ର କହି ତୁଳସୀକୁ ଆପଣ ତୋଳନ୍ତୁ ଏବଂ ଏହାକୁ ଆଣି ଆପଣ ଠାକୁରଙ୍କର ପୂଜାରେ ବ୍ୟବହାର କରନ୍ତୁ। ଯେତେବେଳେ 3ଟି ଥାକ ଉପରେ ରହିବା କଥା, ଆପଣଙ୍କର ଆଉ ଗୋଟିଏ ଥାକ ରହି ତାପରେ ତୁଳସୀ ଗଛ ଲାଗିବା କଥା। କିନ୍ତୁ ଏବେ ଆପଣ ଦେଖନ୍ତୁ, ପ୍ରତ୍ୟେକଙ୍କ ଘରେ, କାହାରି ଘରେ ଆଉ 3 ଥାକର ଚଉରା ଆଉ ନାହିଁ। ଏମିତି ମଧ୍ୟ ଦେଖିବାକୁ ମିଳୁଛି, ବୃନ୍ଦାବତୀଙ୍କର ଗୋଟିଏ ରୂପ ବା ମୂର୍ତ୍ତିଟିଏ ମଧ୍ୟ ଦେଖିବାକୁ ମିଳୁଛି। ଏମିତି ଶଙ୍ଖର ଏବଂ ବିଭିନ୍ନ ପ୍ରକାର ପଦ୍ମ ଫୁଲର ଗଦା, ଏଇଭଳି ବିଭିନ୍ନ ପ୍ରକାରର ବୃନ୍ଦାବତୀ ମଧ୍ୟ ଆଜିକାଲି ଆମେ ଘର ଆଗରେ ବସୁଥିବା ଦେଖିବାକୁ ପାଇଥାଉ। ତେଣୁ ମୂଳ କଥାକୁ ବୁଝନ୍ତୁ, 3ଟି ଥାକ ଉପରେ ମୁଣ୍ଡ ରଖିବା, ପିରାମିଡ଼କୁ ନେଇକରି ଏଇ ସୃଷ୍ଟି ହେଇଛି ଚଉରା। ଯଦି ପିରାମିଡ଼କୁ ନେଇକରି ଚଉରା ସୃଷ୍ଟି ହେଇଛି, ତାହେଲେ 3ଟି ଥାକ ଉପରେ ଗୋଟିଏ ଥାକ ରଖିଲା ପରେ ତା ଉପରେ ଆପଣ ତୁଳସୀ ଗଛ ଲଗାଇ ପାରିବା, ତାକୁ ଆମେ ବୃନ୍ଦାବତୀ ରୂପରେ ପୂଜା କରିପାରିବା। ଇଏ ହେଉଛି ମୂଳ କଥା। ତେଣୁ ବୁଝିବା ଦରକାର ଯେ ବୃନ୍ଦାବତୀର ମୂଳ କେଉଁଠୁ ଆସିଛି ଏବଂ ଏହାର ମୂଳ ଭିତ୍ତିଭୂମିଟି କ'ଣ ଥିଲା ଏବଂ ଆଜି ଏହା କିଭଳି ଅବସ୍ଥାରେ ପହଞ୍ଚିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଉପାଦେୟ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ଟିଏ କରନ୍ତୁ ଏବଂ ଯଦି ଆପଣ ଏ ସମ୍ପର୍କରେ ଅଧିକ ଜାଣନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଆସି ଲେଖନ୍ତୁ। ମୁଁ ତାକୁ ଗ୍ରହଣ କରିବି ଏବଂ ଜାଣିବି। ଆବଶ୍ୟକ ପଡ଼ିଲେ ପୁନର୍ବାର ଏଇ ଚଉରା ସମ୍ପର୍କରେ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।